ଇଏ ହେଲା ଆମର ଧର୍ମେନ୍ଦ୍ର ଗୋଟାଏ ସିଟ୍ ନେବ, ତିର୍ତ୍ତୋଲ ଗୋଟାଏ ସିଟ୍ ନେବ, ପ୍ରତାପ ତ୍ରିପାଠୀ, ବୁଝିଲୁ?
ପାଟକୁରାରେ ମିଳିପାରୁନି ଲୋକମାନଙ୍କୁ ନ୍ୟାୟ। ଦିନ ଦ୍ୱିପହରରେ ଚୋରି, ମର୍ଡର, ରାହାଜାନୀ ଭଳିଆ ଅନେକ ସଙ୍ଗୀନ ଅପରାଧ ଘଟାଇ ଅପରାଧୀମାନେ ବେଶ ଚତୁରତା ସହିତ ବୁଲୁଛନ୍ତି।
ମୁଁ ତା ପରଦିନ ଫେସବୁକରେ ଛାଡ଼ିଦେଲି।
ବିଗତ ଦିନରେ ଘଟିଥିବା ଧସନାପାରିରେ ମର୍ଡର, ଗତ୍ରିବିଲ୍ଲି ଗ୍ରାମରେ ଘଟିଥିବା ସିରିଜ ଚୋରି ଏବଂ ପାଖଡ଼ ମେଳକ ପଞ୍ଚାୟତରେ ଘଟିଥିବା ଜଘନ୍ୟ ମର୍ଡରର ପର୍ଦାଫାଶ କରିପାରୁନାହିଁ ପାଟକୁରା ପୋଲିସ। ପ୍ରକୃତରେ ପାଟକୁରା ପୋଲିସ କ'ଣ ପାଇଁ ଏତେ ଦୁର୍ବଳ? ପାଟକୁରା ପୋଲିସ ଦିନକୁ ଦିନ କ'ଣ ପାଇଁ ଦୁର୍ବଳ ହେବାରେ ଲାଗୁଛି ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କ'ଣ ଥାଇପାରେ ଏହାର ରହସ୍ୟ? ପାଟକୁରା ପୋଲିସ ଚୁପ୍ ବସିବାର ମୂଳ କାରଣ କ'ଣ ଥାଇପାରେ? ଏହା ପଛରେ କୌଣସି ମନ୍ତ୍ରୀ, ଏମ୍ଏଲ୍ କିମ୍ବା ପିସିର କାରବାର ନାହିଁ ତ? ପ୍ରକୃତରେ ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଗରଦପୁର ବ୍ଲକର ବନ୍ତଳା ଗ୍ରାମ ପଞ୍ଚାୟତର ବନ୍ତଳା ଗ୍ରାମରେ। ଅପରାଧୀ ଜଘନ୍ୟ ଅପରାଧ ଘଟାଇ ବେଶ ଚତୁରତା ସହିତ ବେଲ୍ ହାସଲ କରି ଚାଞ୍ଚଲ୍ୟକର ସହିତ ଅତି ଚତୁରତା ସହିତ ବେଶ ଚକମା ଦେଖେଇ ଦିନ ଦ୍ୱିପହରରେ ଗାଁକୁ ବୁଲୁଛି।
ପଞ୍ଚାୟତ ଭୋଟର ଲିଷ୍ଟ ସେଇଟା ମୋର କାହିଁ କମିଶନ ଇଏ
ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ଅପରାଧୀ ଅପରାଧ ଘଟାଇବା ପରେ ତାକୁ କେଉଁଭଳି ଭାବରେ ବେଲ୍ ମିଳୁଛି? ଏଥିରେ ବେଲ୍ ମିଳିବାର ପଛରେ ପାଟକୁରା ପୋଲିସର ହାତ ନାହିଁ ତ? ତାହେଲେ ଜବାବ ଆପଣମାନଙ୍କର, ପ୍ରଶ୍ନ ଆମର। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡିଶା ପର୍ଦାଫାଶ।
ଅମିୟ ରଞ୍ଜନ ସ୍ୱାଇଁ।
କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ଆଚ୍ଛା, ଆପଣଙ୍କ ଗାଁରେ ଏଇ ଯେଉଁ ଆଜିକି ମାସେ ହେଇଯିବ ଯେଉଁ ଘଟଣାଟି ଘଟିଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ଆମେ ଯାହା ଜାଣିଛୁ, ସେମାନେ ଆକୁ ଏକୁଟିଆ ପାଇଁ ବହୁତ ମାଡ଼ଗୋଳ କଲେ, ପ୍ରବଳ ମାରିଛନ୍ତି। ଏମାନେ ବି ସିରିୟସ୍ ମରଣ ସହିତ ବି ଲଢ଼ିଛନ୍ତି। କିନ୍ତୁ ପ୍ରଶାସନ, ଆଇନ, ପୋଲିସ, ଥାନା ଏମାନେ କିଛି ଆର ସୁବନ୍ଦୋବସ୍ତ କରୁନାହାନ୍ତି। ଆମେ ଯାହା ଶୁଣୁଛୁ ବାହାରେ, ସେମାନେ ପଇସା ପତ୍ର ଖାଇ କେସ୍ଟା ଦାବିବାକୁ ବସିଛନ୍ତି। ମିଡ଼ିଆକୁ ଅନୁରୋଧ କରୁଛୁ, ତାର ପଦକ୍ଷେପ ନେଇ ପିଲାକୁ ସୁରକ୍ଷିତ କରାଯାଉ।
ଯଦି ଆଗାମୀ ଦିନରେ ଆକୁ କୌଣସି ନ୍ୟାୟ ନ ମିଳେ କ'ଣ କରିବେ?
ନ ମିଳିଲେ ଆମେ ଥାନା ଫାନା ଘେରାଉ ଦରକାର ପଡ଼ିଲେ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ କରିବୁ।
ଆପଣଙ୍କ ନାଁ କ'ଣ?
ରମେଶ ଦାସ।
କ'ଣ କରନ୍ତି ଆପଣ?
ଘରେ ଚାଷବାସ କରେ।
ଆଚ୍ଛା, ଏଇ ମାସେ ତଳେ ଆପଣଙ୍କ ଘର ପାଖରେ ଯେଉଁ ଗୋଟେ ଗଣ୍ଡଗୋଳ ହେଇଥିଲା ଦିନ 11ଟା ବେଳେ, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିବି କ'ଣ, ଆମେ ଥିଲୁ ଘରେ, ଥିଲୁ। ସିଏ ସିଆଡ଼ୁ ଯେଉଁ ମା ପୁଅ ଦୁଇ ଜଣ ଯାକ ଦୌଡ଼ା ଦୌଡ଼ିକିରି ଆଇଲେ। ଇଆଡ଼କୁ ଆଇଲା ବେଳକୁ ସେଇଠୁ କହିଲେ ଆମକୁ ଟିକେ ରକ୍ଷା କର, ନହେଲେ ବାଡ଼େଇ ମାରିଦେଲେ। ସବୁ କହିକି ସେଇଠୁ ପଳେଇଲେ। ମୁଁ କହିଲି ଏଇଠି ପଳେଇ ଆସ, ଆଉ କେହି କିଛି କରିବେନି। ସେଇଠୁ ଦେଖିଲା ବେଳକୁ ଆଉ ରାସ୍ତାରେ କେହି ନାହାନ୍ତି। ସେଇଠୁ ଆଇଲେ। ଆଇଲା ବେଳକୁ ତା ହାତଟା କ'ଣ ଘୋରେଇଥିଲା ଗୋଟେ ଓନି। ଦେଖିଲା ବେଳକୁ ସେ ଓନି କାଢ଼ିଦେଲା ବେଳକୁ ସେ ହାଡ଼ ଗୁଡ଼ା ବାହାରି ପଡ଼ୁଛି ହାତ। ସେଇଠୁ ଅଭ୍ୟାସ ଲାଗିକିରି ମୁଁ କହିଲି ତା ହାତଟା ଟିକେ ବାନ୍ଧିଦେ ସଳିକି ବାନ୍ଧିଦେଲା, ହେଇଗଲା ଆଉ କ'ଣ।
ଗ୍ରାମବାସୀ ହିସାବରେ ଆପଣ କ'ଣ ତାଙ୍କୁ ସୁରକ୍ଷା ଦେଇଛନ୍ତି?
ସେଇଟା ମୁଁ କହିଲି ଏଇଠି ବସ, ଗାଡ଼ି କରିଦିଅ, ତମେ ପଳା।
କେଉଁଠିକି?
ମେଡ଼ିକାଲ।
ବର୍ତ୍ତମାନ କ'ଣ ଭାବୁଛନ୍ତି, ୟାଙ୍କୁ ନ୍ୟାୟ ଦିଆଯିବ ନା ନ୍ୟାୟ ଦିଆଯିବନି?
ଏମିତି ଆଉ ମୁଁ କ'ଣ କରିବି?
ତେବେ ଆପଣ କ'ଣ ଭାବୁଥିବେ?
ଯାହା କରିବେ ଆଉ ଆମ ଏଠି କ'ଣ ଅଛି।
ବିଜୟ କୁମାର ପାଣି।
କେଉଁ ଗ୍ରାମ ଆପଣଙ୍କର?
ବନ୍ତଳା।
ଏଇ ବନ୍ତଳା ପଞ୍ଚାୟତ?
ବନ୍ତଳା ଗାଁର ଯେଉଁଠି ମାଡ଼ଗୋଳ ହେଇଛି ସେ ଗାଁର।
ଆଚ୍ଛା, ଏଇ ଯେଉଁ ଗଣ୍ଡଗୋଳଟି ହେଇଥିଲା ଆଜିକି ଗୋଟେ ମାସ ହେଇଯିବ।
ମାସେ ଉପରେ ହେଲାଣି।
ଆପଣ ଦେଖିଛନ୍ତି?
ମାଡ଼ଗୋଳ ବୋଲି ଦେଖିନି। ପ୍ରଥମରେ ପୋଲିସ ଆସିଥିଲେ। ପୋଲିସ ଆଗରେ ସେ ଯେମିତି ହେଉଥିଲେ, ମୁଁ ପୋଲିସ ବାଲାଙ୍କୁ ବି କହିଲି, ମୁଁ କହିଲି ସାର୍ ଆଙ୍କୁ ନେଇଯାଆନ୍ତୁ ଥାନାକୁ, ଥାନାରେ ଗୋଟେ କ'ଣ କିଛି କରିବେ। ପୋଲିସ ବାଲା କିଛି ଶୁଣିଲେନି, କହିଲେ କାଲି 10ଟା ବେଳକୁ ଡକା ହେଇଛି। ସେ ତ ସେଇଠି କହୁଥିଲେ ପୋଲିସ ଗଲା ପରେ ଆମେ ମାରିବୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ ହେଉ, କାରଣ ପୋଲିସ ବାଲା ଆସୁଛନ୍ତି, ସେ କିଛି କରୁନାହାନ୍ତି।
ପୋଲିସଙ୍କ ଉପରେ ଆପଣଙ୍କର କେତେ ପୂର୍ଣ୍ଣ ବିଶ୍ୱାସ ରହିଛି?
ପୋଲିସ ଉପରେ ମୂଳରୁ ଭରସା ନାହିଁ ଆମର।
କ'ଣ ପାଇଁ ଭରସା ନାହିଁ?
ସେ ଆସୁଛନ୍ତି, ଯାଉଛନ୍ତି, କିଛି କାହାକୁ ପଚରା ଉଚରା ନାହିଁ। ଆସୁଛନ୍ତି, ଦେଖୁଛନ୍ତି ଘର ତାଲା ପଡ଼ିଛି, ସେ ପଳାଉଛନ୍ତି। ଭରସା କେମିତି ରହିବ? କାହାକୁ ପଚରା ଉଚରା ସବୁ ଦେଖିଛନ୍ତି ଗାଁ ସାରା ଲୋକେ, କାହାକୁ ଗୋଟେ ପଚାରିବା କିଛି କରିବା କିଛି ସେ କରୁନାହାନ୍ତି।
ତ ସେତେ ଯେତେବେଳେ ୟାଙ୍କୁ ମାରୁଥିଲେ, କିଛି ମାରଣାସ୍ତ୍ର ଫାରଣାସ୍ତ୍ର ଧରିକି କହିଥିଲେ ବି ଆପଣ କିଛି ଶୁଣିଛନ୍ତି କି?
ସେ ମାରଣାସ୍ତ୍ର ଧରିନଥିଲେ, ଠେଙ୍ଗା ବାଡ଼ି ଧରିଥିଲେ।
ତ କେମିତି କ'ଣ କାହାକୁ ବାଡ଼େଇଥିଲେ?
ଏଇ ଠୁକୁକୁ ବାଡ଼େଇଥିଲେ, ତା ସ୍ତ୍ରୀକି ବାଡ଼େଇଥିଲେ, ତା ପୁଅକୁ ବାଡ଼େଇଥିଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ଏଇଟା ମାନେ ସ୍ଥାୟୀ ସମାଧାନ ହଉ।
ଯଦି ନ ହେଇପାରେ?
ନ ହେଇପାରିଲେ ଆଗକୁ ଜନ ଆନ୍ଦୋଳନ ହେବ, ଥାନା ଘେରାଉ ହେବ।
ମୋ ନାଁ ସଚିଦାନନ୍ଦ ସ୍ୱାଇଁ, ଘର ବନ୍ତଳା।
କ'ଣ ହେଇଛି ଯେଉଁ ଆପଣଙ୍କର ଯେଉଁ ଅଭାବନୀୟ ଘଟଣା ଯେଉଁ ଘଟିଯାଇଛି ଆଜିକି ମାସେ ହେବ, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ସେ ତ 8 ଜଣ ମୋତେ ମିଶିକିରି ବାଡ଼େଇଲେ, ସବୁ ଗାଁ ଦାଣ୍ଡରେ ସମସ୍ତେ ଦେଖିଛନ୍ତି। 8 ବର୍ଷର ପୁଅକୁ ବି ତଳେ ପକେଇକିରି ବାଡ଼େଇଲେ। ମୁଁ ଜୀବନ ବିକଳରେ ଯାଇ ପୋଲିସର ଆଶ୍ରୟ ନେଲି। ମାସେ ପରେ ହେଇଗଲାଣି ଆସି ପୋଲିସ ବି କିଛି ବୁଝୁନାହାନ୍ତି। ମୋତେ ପାଟକୁରା ଫେରେଇ ଦେଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଫେରେଇ ଦେଲା କଟକ। ମୁଁ ସେଠି ଟ୍ରିଟମେଣ୍ଟ କରିକିରି 30 ତାରିଖ ଆସିଲି। 30 ତାରିଖ ଆସିବା ପରେ ମୁଁ ଯେତେବେଳେ ଗାଁ ଲୋକ ଯାଇଥିଲେ, ସେ କ'ଣ ସାର୍ ବୁଝିଲେ, ସେଠି ଥାନାବାଲା କହିଲେ କି ସେ ଟୋକାକୁ ଆଗେ ଆମେ ଉଠେଇ ନେବୁ, ସେ କଲେକ୍ଟର ଜାଗା ଯାଇକିରି ଆମ କମ୍ପ୍ଲେନ୍ କରୁଛି, ଏ କରୁଛି, ସେ କରୁଛି, ଆମେ ତାକୁ ଉଠେଇ ନେବୁ, ସେ ଆସିଲା ମାନେ ଥାନାକୁ ଆମେ ଉଠେଇ ନେବୁ। ତେଣୁ
ଆପଣ ମାଡ଼ ଖାଇକି ଯାଇଥିଲେ, ଏଫଆଇଆର ଦେଇଥିଲେ, ତ ଥାନାବାଲା କ'ଣ କହିଲେ ଆପଣଙ୍କୁ?
ଆଜ୍ଞା। ଥାନାବାଲା କହିଲେ ଘରକୁ ଯା। ମୁଁ କହିଲି ସାର୍, ଘରକୁ ମାଡ଼ ଖାଇକି ତ ପଳେଇ ଆସିଛୁ, ଆମକୁ ରଖେଇ ଦେଉନାହାନ୍ତି, ମୁଁ କେମିତି ଯିବି ସେଠି? ନା ଆଉ କ'ଣ ତତେ ଆମେ ଜଗିକି ରହିବୁ? ତେଣୁକରି ମୁଁ ଯାଇଥିଲି କଲେକ୍ଟରଙ୍କୁ ଦେଖା କରିବାକୁ।
ବର୍ତ୍ତମାନ ଅସୁବିଧା କ'ଣ ହେଇଛି ଆପଣଙ୍କର?
ବର୍ତ୍ତମାନ ଅସୁବିଧା, ପ୍ରାଣ ଭୟରେ ମୁଁ ଘରକୁ ଯାଇପାରୁନି। ପିଲା ଛୁଆଙ୍କୁ ଧରିକିରି, ଏଞ୍ଜଡ଼ ପିଲା ଛୁଆଙ୍କୁ ବାହାରେ ବୁଲୁଛି।
ଏଠି ବର୍ତ୍ତମାନ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଥାନାରେ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଥାନାବାଲା ଯଦି ନ୍ୟାୟ ନ ଦେବେ, ତାହେଲେ ମୁଁ ମୋ ସ୍ତ୍ରୀ ପିଲା ପରିବାରକୁ ଧରି ଥାନା ଆଗରେ ବସିବି, ଆଉ କ'ଣ କରିବି? ଘରକୁ ଆସିଲେ ତ ମାରିଦେବେ ମୋତେ, ମୁଁ ରହିବି କେଉଁଠି? ମୁଁ ସେ ଥାନା
ଆଚ୍ଛା, ଭାବି ପାରୁଛନ୍ତି କି ଆ ଦେହରେ କୌଣସି ରାଜନେତା ହଉ କି କୌଣସି ବଡ଼ ଲୋକମାନଙ୍କର ହାତ ରହୁଛି କି ଏ କେସ୍ଟିକୁ ଚାପି ଦେବା ଫଳରେ?
ବଡ଼ ଲୋକଙ୍କର ହାତ ନଥିଲେ ସାର୍ ସେ ପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି କାହିଁକି? SDPO phone କଲେ ତାଙ୍କ କଥାକୁ ବି IIC ଖାତିର କରୁନାହାନ୍ତି।
ନାଇଁ, କିଛି ରାଜନେତା ଆ ଦେହରେ ଯୋଡ଼ି ହେଇ ଅଛନ୍ତି କି?
ମୋତେ ତ ଆଶା ହେଉଛି ରାଜନେତା ଆ ଦେହରେ ଯୋଡ଼ି ହେଇଛନ୍ତି।
ମୋ ନାଁ ପ୍ରକାଶ ସ୍ୱାଇଁ।
କ'ଣ କରନ୍ତି ଆପଣ?
ମୁଁ ଏଇ ଗାଁରେ ଅଟୋ ଚଲାଏ।
ଆଚ୍ଛା, ଆପଣଙ୍କ ଗାଁରେ ଆଜିକି ମାସେ ହେଇଯିବ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଥିଲା, ଯେଉଁ ଟୁକୁ ବାବୁ ଯିଏ ଅଛନ୍ତି, ଯେଉଁ ଝାମେଲା ଝଗଡ଼ା ହେଇଥିଲା, ତାକୁ ପ୍ରତ୍ୟକ୍ଷଦର୍ଶୀ ଭାବେ ଆପଣ ଦେଖିଛନ୍ତି?
ତାଙ୍କର କ'ଣ ଘଟିଥିଲା ନ ଘଟିଥିଲା ମୁଁ ସେ କଥା ଜାଣିନି। ମୁଁ ଯେତେବେଳେ ସାମ୍ନାରେ ଅଟୋ ଆଣିକି ଇଟା ନଦୀକି ଆସି ପହଞ୍ଚିଗଲି, ସେତେବେଳକୁ ସେମାନେ ତାଙ୍କ ବଡ଼ ଭାଇ ତ ନଥିଲେ, ତାଙ୍କ ତିନି ପୁଅ ବୋହୂ ଆଉ ଏମାନେ ସବୁ ମାନେ ବାଡ଼ି ଧରି ବାଡ଼େଇବାକୁ ଉଦ୍ୟତ। ଆଗେ ରାସ୍ତା ଜାମ୍, ବାଡ଼ି ଧରି ଠିଆ ହେଇଛନ୍ତି। ମୁଁ ଆଉ ଗାଡ଼ି ଗଲାନି। ମୁଁ ସେଠି ଠିଆ ହେଇ ସବୁ ଦେଖିଛି, କାହିଁକିନା ତାଙ୍କ ବଡ଼ ପୁଅ ଆକୁ ମାଡ଼ି ବଇଛି, ମଝିଆ ପୁଅ ତା ସ୍ତ୍ରୀକି ମାଡ଼ି ବଇଛି। ହଁ, ଏମାନେ ସ୍ତ୍ରୀ ଲୋକ ବାଡ଼ଉଥିଲେ।
କେଇ ଜଣ ମିଶି ବାଡ଼େଇଛନ୍ତି ତାଙ୍କୁ? କିଛି ମାରଣାସ୍ତ୍ର ହାତରେ ଧରିଥିଲେ କି?
ମାରଣାସ୍ତ୍ର ନାହିଁ ସବୁ, କିନ୍ତୁ ଠେଙ୍ଗା ବାଡ଼ି ଧରିଥିଲେ।
ଠେଙ୍ଗା ବାଡ଼ା ଧରି ୟାଙ୍କୁ ମାରୁଛନ୍ତି।
ନା।
ଆଚ୍ଛା, ସେଠି କ'ଣ ଆପଣ ଏକଲା ଦେଖିଲେ, ଆଉ କିଛି ଗାଁ ଲୋକ ନଥିଲେ?
ହଁ, ଲୋକ ବହୁତ ଦେଖିଛନ୍ତି।
ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ଆସିଥିଲା?
ସମସ୍ତେ ଦେଖିଥିଲେ, କିନ୍ତୁ କିଛି କେହି କହିନଥିଲେ। ଜଣେ ଆସି ଧଇଲା, ମୁଁ ବି ଗାଡ଼ିରୁ ବାଧ୍ୟ ହେଇ ଓହ୍ଲେଇକି ଧଇଲି। ହଁ, ଧରାଧରି କରିବାରୁ ଥମିଗଲେ।
ଆପଣ କ'ଣ ଏଇ ଗାଁର ଲୋକ?
ହଁ, ଏଇ ଗାଁ ଲୋକ।
ଆଚ୍ଛା, ଆପଣ ଯଦି ଏମିତି ଯଦି ଅଭାବନୀୟ ଘଟଣା ଗୋଟିଏ ପରେ ଗୋଟିଏ ଘଟେ, ଆପଣ ଏହାର ସ୍ଥାୟୀ ସମାଧାନ ପାଇଁ କ'ଣ ଚାହୁଁଛନ୍ତି? ଆଗକୁ ଏଭଳି କିଭଳି ଗୋଟେ ସମସ୍ୟା ହେଲେ ଯେଉଁକି ଏଭଳି ଅଭାବନୀୟ ଘଟଣା ଘଟିବନି?
ତା ପୂର୍ବରୁ ତ ପୋଲିସ ବାଲା କଣ୍ଟିନ୍ୟୁ ଆଉଥିଲେ ଯାଉଥିଲେ, ଏସବୁ ତ ସେମାନେ ବୁଝିଲେନି। ହଁ, ଯାହାଫଳରେ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ନିହାତି ଏଇଟା ସମାଧାନ ହେବା ଦରକାର ନା ଆଉ।
ଦୋଷୀ କିଏ ବୋଲି ଭାବୁଛନ୍ତି?
ସେମାନେ ଦୋଷୀ। ସେମାନେ ଆର ବଡ଼ ଭାଇମାନେ।
କେଉଁମାନେ?
ବଡ଼ ଭାଇ ବିଚିତ୍ରାନନ୍ଦ ସ୍ୱାଇଁ।
ବଡ଼ ଭାଇଙ୍କ ନାଁ କ'ଣ କହିଲେ? ବିଚିତ୍ରାନନ୍ଦ ସ୍ୱାଇଁ।
ବିଚିତ୍ରାନନ୍ଦ ସ୍ୱାଇଁ।
ବିଚିତ୍ରାନନ୍ଦ ସ୍ୱାଇଁ।
ସ୍ୱାଇଁ।